ତମେ ଇଏ କରିସାରିଲୁଣୁ, ଆଉ ଘୋଡ଼େଇ ଦେଲେ ତମେ।
ଏ ଶାଳୀକି ଭିଣେଇ ଡାକିକି ମସଲା ଶୁଙ୍ଘଉଛନ୍ତି।
କଲରଟା ବି ବଢିଆ ହେଇଛି।
ତାମାନେ ତ ନନା ପୁରା ରୋଷେଇଆ, ପକ୍କା ରୋଷେଇଆ।
ଝାକାସ ହେଇଛି, ଝାକାସ ହେଇଛି ମଟନଟା। ପକ୍କା ରୋଷେଇଆ ତମେ। ତାପରେ ଯେଉଁମାନଙ୍କର ମଟନ ରାନ୍ଧିବାର ଅଛି, ତାହେଲେ କଣ୍ଟାକ୍ଟ କରିବେ ଆମକୁ। ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମାତାରାଣୀ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ସବୁବେଳେ ସମସ୍ତେ ଭଲ ହିଁ ଥାନ୍ତି। ମାତାରାଣୀ ଆପଣମାନେ ସମସ୍ତଙ୍କୁ ବହୁତ ଭଲ ରଖନ୍ତୁ। ଆଜି ଫାଇନାଲି ଗୋଟେ ପ୍ରକାର ଭୋଜି ହେବାକୁ ଯାଉଛି। ବ୍ରତର କିଛି ଦିନ ପରେ ଗୋଟେ ପ୍ରକାର ଭୋଜି ହେବାକୁ ଯାଉଛି। ମାନେ ଏମିତି ଆଜି ହେବ, କାଲି ହେବ କହିକି ଭୋଜି ଆଉ ହେଇପାରିଲାନି। ଆଉ ମାନେ କି କାହାର ବାର ପଡ଼ିଲା, କାହାର ମାନେ କିଛି ଅସୁବିଧା ଥିଲା, ଏମିତି ଏମିତି ହେଇକି ହେଇପାରିଲାନି। ଆଉ ହଜବେଣ୍ଡଙ୍କର କିଛି ସାଙ୍ଗ ଆସୁଛନ୍ତି ଆଜି। ଆମ ଫ୍ୟାମିଲି, ମୋ ନଣନ୍ଦ ଘର ଫ୍ୟାମିଲି, ଆଉ ମୋ ବାପ ଘର ଫ୍ୟାମିଲି, ଆଉ ଭଉଣୀ ବି, ସାନ ଭଉଣୀ ଅଲରେଡ଼ି ଅଛି ଏବେ ଘରେ। ସେ ତ ଯାଇନି, ସେ ଯାଇକି ଏକାଥରେ ଏପ୍ରିଲ ମାସରେ ଯିବ ବ୍ରହ୍ମପୁରରୁ। ମାନେ ଏମିତି ସମସ୍ତେ ଅଛୁ, ଗୋଟେ ଖୁବ୍ ଛୋଟ ବଡ଼ ମାନେ ଭୋଜି ଏନ୍ଜୟ କରିବୁ ସମସ୍ତେ ଆଜି। ଆଉ ତା ଛଡ଼ା ଭାଇ ତାର ପଳେଇଲା ହାଇଦ୍ରାବାଦ ତାର ଜବ୍ ପାଇଁ। ସେ ବେଶୀ ଦିନ ରହିପାରିଲାନି। ତା ଭିତରେ ବାର ବାର ଯେମିତି ସବୁ ପଡ଼ିଲା ସବୁ, ସେ ତାର ପଳେଇଲା। ତା ଭୋଜିଟା ମୋ ପାଖରେ ପଛରେ ରହିଗଲା। ସେ ମୁଁ ତାକୁ ପୁଣି ଆଉଥରେ ଭୋଜି ଦେବି। ଆଉ ସେ ଏମିତି ପଳେଇଲା। ତେଣୁ ଏମିତି ଆଜି ଗୋଟେ ଛୋଟ ମୋଟ ଆମର ଭୋଜି ହେଉଛି, ତ ଭାବିଲି ଆପଣମାନଙ୍କ ସହିତ ସେୟାର କରିଦିଏ। ତେଣୁ ଚାଲନ୍ତୁ ଯିବା। ମଟନ୍ ଅଲରେଡ଼ି ଆସିସାରିଲାଣି, ତାକୁ ଟିକେ ବଛା ବଛି କରିଦେବା। ପିଆଜ ରସୁଣ ସବୁ ଛଡ଼ାଛଡ଼ି କରିକି, ଏମିତି କରିକି ରୋଷେଇବାସ ଷ୍ଟାର୍ଟ କଲାବେଳକୁ ଆଜି ଆଉ ଭେଜ୍ ଖାଇବେ ଯେଉଁମାନେ, ତାଙ୍କ ପାଇଁ ଛତୁ ଆସିଛି, ପନିର ଆସିଛି। ତେଣୁ ଚାଲନ୍ତୁ, ଏମିତି ସବୁ ଆପଣଙ୍କ ଘରେ ଯାହା ଯେଉଁଠି ହେଉଛି, ମୁଁ ସବୁ ଆପଣଙ୍କ ସହିତ ସେୟାର କରୁଛି। ତେଣୁ ତା ପୂର୍ବରୁ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, କମେଣ୍ଟ, ସେୟାର କରିବା ଜମା ବି ଭୁଲିବେନି। ସାଙ୍ଗମାନେ, କ୍ୟୁଟ୍ କ୍ୟୁଟ୍ କମେଣ୍ଟ ଦିଅନ୍ତୁ। କମେଣ୍ଟ ପଢ଼ିବାକୁ ମୋତେ ଯେତିକି ଖୁସି ଲାଗେ, ଆପଣମାନଙ୍କ ସହିତ ରିପ୍ଲାଏ ଦେବାକୁ ବି ସେତିକି ଖୁସି ଲାଗେ।
ଚାଲିଛି ରସୁଣ ଛଡ଼ା ଆଉ ମଟନ ଦେଖା। ଉପରେ ଛତୁ।
ପିଆଜ। ରସୁଣ ବାଟିଲା ବା। ହଁ, ଏତିକି ହେଇଯିବ। କଣ ଖାଉଛ? ଏଇ, ତୁ ସାଉଣ୍ଡ ବନ୍ଦ କରନି, ସାଉଣ୍ଡ ବନ୍ଦ କର, ସାଉଣ୍ଡ ବନ୍ଦ।
ଛତୁ ଖାଉଛି।
କଣ ଖାଉଛି ରିଉ?
ଟେଷ୍ଟି ଜିନିଷଟା ମମି କେବେ ଦେଇନି।
ହଁ, ତ ମମି ଯୋଉଟା ନ ଦେଇଛି, ମାଉସୀ ଚଖେଇ ଦେଇଛି।
ମାଉସୀ ଦଉଛି ବୋଲି।
ରିଉ କଣ ଖାଉଛି?
ମାଉସୀ ଭଲ ଭଲ
ରିଉ କଣ ଖାଉଛି?
ମାଉସୀ ଭୁଲି ପାରୁନି।
ହଁ, ମାମାମ କରୁଛି ଦେଖ, ମାମାମ। ହଁ, ତ ଦେବତା କହୁଥିଲି, ମୋ କଥା ମାନିକି ବନ୍ଦ କରିଦେଇଛି ଟିଭି ତ। ଜମା ନାହିଁ, ଦିଆଦି ନାହିଁ।
ରଖିଲି ପୁରେଇ।
ଆଜି ରୋଷେଇଆ ବସିଛନ୍ତି ଏଠି, ରୋଷେଇ କରିବେ ମଟନ। କଞ୍ଚା ଲଙ୍କା।
10ଟା ଖଣ୍ଡ ରେଡ଼ି କରିଦେଇଥାଅ। କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଗୋଟେ। କପଡ଼ା ଦିଅନି, ଆଇଁଷ କପଡ଼ା କରିଦେଇଛି। ଖାଲି ମଝିରେ ଟିକେ ଛିରି ଦେଇକି ହାଲକା, ପୁରା ଚିରିବନି, ଦିଗର କରିବ। ଟିକେ ନାକୁ ଚିରି ଦେଇ କଟ୍ ମାରିଦିଅ, ଖାଲି କଟ୍। ନା ବାଡ଼ି।
ବାଡ଼ି ଲଙ୍କା ଗୁଡ଼ା ବୋଲି ଦେଖିକି ଜଣା ପଡ଼ିବ। ଯିବନି।
10ଟା ଖଣ୍ଡ ପକା, ବେଶୀ ପକା। 5 କିଲୋ ମଟନ ପକେଇ ଦିଅ।
ଲଙ୍କାଟା ବହୁତ ରାଗ। କଣ ହେଇଛି?
ପକେଇ ଦିଅ।
ହମା କାଇଁ, ହମା କାଇଁ, ହମା କାଇଁ, ହମା କାଇଁ? ଏ ହମା ଆଇଲା, ହମା ଆଇଲା, ହମା, ହମା।
ମା, କୋଉଟା ମା? ବୋଉ ଆଇଲାନି, ବୋଉ, ବୋଉ।
ମଟନ ଦେଖାନା, ମଟନରେ ବ୍ଲଡ ଲାଗିଛି ୟୁଟ୍ୟୁବ ଇଏ କରି।
ନା, ଆଉ ଲାଗିନି, ହଳଦୀ ଗୁଣ୍ଡ।
ଆଉ ସେ ରକ୍ତ ରକ୍ତ ଭଳିଆ ଦେଖାଯାଉଛି, କାଦୁଅ।
ହଁ, ତୁ ସବୁ ଜାଣିଛୁ, ତୁ ବଡ଼ କ୍ରିଏଟରଟେ ତ।
ଜଲ୍ଦି ପକେଇଦେ ଆଉ।
ଆଳୁ ପଡ଼ିଲାନି।
ଆଳୁ ଭଜା ହେଇଛି, ପଛରେ ପଡ଼ିବ ନା, ସିଝିବ ନୂଆ ଆଳୁଟା।
କଣ ମା, ତୁ ଶିଖିନୁ?
ତା ଢାଙ୍କଣାଟା।
ମା, ଏ ମା, ତୁ ଶିଖିନୁ?
ସେ ବଡ଼ଟା କରିଦିଅ, ଏକାଥରେ ମେଞ୍ଚେ ଗୋଳେଇ ଦିଅ।
ମା, ତୁ ଶିଖିନୁ?
ପନିର କଟ୍ ଚାଲିଲା।
କହିଲୁ ପେଟ ନାହିଁ କି?
ପନିର, ଏଠି ମସରୁମ୍ ଭଜା ସରିଛି।
ଭଗବାନ ମତେ ପେଟ ଦେଇଛନ୍ତି।
ମସରୁମ୍ ଭଜା ଚାଲିଛି, ଡାଲି ସିଝେଇକି ରଖିଦେଇଛି, ପନିର କାଟିବି।
ସେମିତି କହିବୁ।
ସେଇଥିପାଇଁ ମୁଁ ଏତେ ଫିଟ୍ ଅଛି।
ତତେ ମୁଁ କହୁଛି, ତତେ ମୁଁ କହୁଛି କି ଯିଏ କହୁଛି ତତେ ତୁ ଆଗ କହିବୁ ନା। ମୁଁ ତତେ ସପୋର୍ଟ।
2 3 ଅଛି ହେଲା। ଭାଇ ଯାଉନି।
କଣ ହଉଛି? ଗୋଡ଼ ହାତ ଟେକି କଣ ହଉଛି?
ଓ ହାଇ କରିଦିଅ, ହାଇ କରିଦିଅ।
ଆରେ ହାଇ କହ, ହାଇ
ନା ନା, ହାଇ କର, ହାଇ କର।
ହାଇ।
ଏ ତିନିଟା।
ଦେଖିଲ ସବୁ ରିୟାନ୍ସ ହାଇ କରୁছে। ତମେ ସବୁ ହାଇ କର।
ହାଇ ଚାલો।
ହେଇ ଦେଖ ଦେଖ ଡ୍ୟାନ୍ସ ଦେଖ, ରିୟାନ୍ସ ଡ୍ୟାନ୍ସ। ହଁ, ହେ ହେ, ବଲ୍ ପଳେଇଲା, ବଲ୍ ପଳେଇଲା, ଏ ବଲ୍ ପଳେଇଲା।
ପଳେଇଲା ନନା, ଅଟକେଇଲାନି।
ଢାଇ କର, ଢାଇ କର, ଢାଇ ଢାଇ।
ଏ ଧର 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 ଧର। ଏ ଏ
ବଢିଆ। ଆଉ ଏମିତି ବଡ଼ ନନା ଥିଲେ ସବୁ ସୁବିଧା। ଏଇ ଏ ବଡ଼ ନନା ଥିଲେ କେତେ ସୁବିଧା ଦେଖ।
ସେ ବଲ ଆସିବ, ବଲ।
ଖେଲ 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 ଖେଲ, ବଲ୍ ଖେଲ, ବଲ୍ ଖେଲ, ବଲ୍ ଖେଲ।
ଭାଇ ଭାଇ।
ବଢିଆ ଖେଳ ହଉଛି। ଆଉ
ଏଇ ଏ
ଶାଳୀ ଭିଣେଇ ଟିକେ ଚଖାଚଖି ହଉଛ କି?
ଆଉ କଣ, ଆମେ ତମେ ଇଏ କରିସାରିଲୁଣୁ, ଆମେ ଘୋଡେଇ ଦେଲୁ, ତମେ ଆଇଲ।
ବାସନା ଶୁଙ୍ଘୁଛି, ଭୋଜି ବାସନା ହଉଛି।
ଏ ଶାଳୀ ଶାଳୀ ଭିଣେଇ ଡାକିକି ମସଲା ଶୁଙ୍ଘଉଛନ୍ତି।
ହେଇନି।
କଲରଟା ବି ବଢିଆ ହେଇଛି।
ତାମାନେ ତ ନନା ପୁରା ରୋଷେଇଆ, ପକ୍କା ରୋଷେଇଆ।
ପରଫେକ୍ଟ।
ଆଥିରେ କଣ ଅଛି କି ଆଉ ବଡ ମାନେ ଖାଲି ଘାଣ୍ଟିବାଟା ବଡ ଜିନିଷ।
ଯେତେ ଭଲସେ କଷିବ।
ଯେତେ କଷିବ ଯଦି, ନହେଲେ ଯଦି ଲାଗିଗଲା ତାକୁ ଛାଡ଼ିଦବ, ସରିଗଲା କାମ।
ତାମାନେ ତମେ ଟିପ୍ସ ଦଉଛ ନା କି?
ହୁଁ।
ଟିପ୍ସ ଦଉଛ।
5 କିଲୋ କେମିତି ରାନ୍ଧିବା, ସେ ଦରକାର ପଡ଼ିଲେ ରାନ୍ଧିବା, ସେ ହାତ ଗଳିଯିବ ତାଙ୍କର, ହାତ ଗଳିଯିବ। ମେନ୍ ହେଲା ଏଇଟା।
ହାତ ଗୋଟେ କାଟିବ, ଗୋଟେ ଘାଣ୍ଟି ଘାଣ୍ଟି ଆଉ।
ହଉ, ଦେଖାନ୍ତା ମଟନଟା କେତେ ତାର କ'ଣ ଦେଖାଗଲା।
ବଢିଆ ହେଇଛି।
ଶାଳୀ କହିଲାଣି ବଢ଼ିଆ ହେଇଛି।
ବାସ୍ନାଟା ଆଉଛି ପୁରା ଭୋଜି ବାସ୍ନା।
ହେଇଛି ଆଉ ହେଇଛି ହେଇଛି।
ଗୋଟା ମସଲାରେ ପଡୁଛି।
ଛିକ୍ ଛିକ୍ କଥା ତା ସାଙ୍ଗେ ଛିକ୍ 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 କରୁଥା।
ହଁ। ମଟନ ଆଡ଼େ ମସରୁମ ପନିରର ବାସ୍ନା ସବୁ ମିକ୍ସ ହେଇଗଲା।
ପୁରା ଭୋଜି। ଆଁ, ତୁ ସେଇଥିପାଇଁ ଭୋଜି ଖାଇବୁ ବୋଲି ବି ଆଇଛୁ।
ବାସ୍ନାରେ ପୁରା ପେଟ।
ତୁ ଖାଇନଥିଲୁ ଯୋଉ ବ୍ରତ ଘରେ କିଛି ଜିନିଷ ମିସ୍ ହେଇଯାଇଥିଲା, ସେଥିପାଇଁ ତତେ ପୁଣି ସ୍ପେଶାଲ ଭୋଜି କରି ଡକା ହେଲା।
କ୍ଷୀରିଟା ତ ମିଳିଲାନି ଆଉ କ୍ଷୀରିଟା ପାଇଁ ବହୁତ ଅଫସୋସ।
କ୍ଷୀରିଟା କୋଉଠି ଗୋଟେ ଭୋଜି ଫୋଜି ଥିବ, ସେ ତତେ ଡାକିକି
ନନା କହିଲେ ଚାଉଳ କ୍ଷୀରି ଖାଇବ।
କହୁଥିଲେ ଆକ୍ଚୁଆଲି କ୍ଷୀରିଟା ବହୁତ ଟେଷ୍ଟି ହେଇଛି। ବୋଉ ବି କହୁଥିଲା ଆମେ କ୍ଷୀରି ଖାଇପାରୁନଥିଲୁ। ଖାସ କରି ଇଏ ଏତେ ବାଟରୁ ଆସିଥିଲା ନା।
ହସ୍ପିଟାଲରୁ ଭାବିକି ଆସିଥିଲି, ଗଲେ ବହେ କ୍ଷୀରି ଖାଇବି।
ଗଲା ଗୋ, ଟିକେ ବି ଆଉ କ୍ଷୀରି ନଥିଲା ତା ବେଳକୁ। ଛୁଆ ଗୁଡ଼ା ହଇରାଣ କଲା, ସେ ଖାଇପାରିଲାନି।
ମୋବାଇଲ ଦେଇକି ବସିକି।
ତା ମୋବାଇଲ ଧରିଛି।
କେଜାଣି ଖୋଜିନୁ।
ପଡି ପଡିବ ପଡିବ। ଏଇ ଗଲା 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 ଗଲା, ଧ ଧ ଧ ଧ ଧ ଧ ଧ ଧ ଧ।
ବଢିଆ ଖେଳ ହଉଛି ତାର ଆଉ। ଗାଡି ତାକୁ କୁହ ଧୀରେ ଚଲେଇବ, ପୁଅ ବହୁତ।
ଦିଅ, ତମ ମଟନଟା ଫାଇନାଲ ଲୁକ୍ଟା କେମିତି ହେଲା ଟିକେ ଦେଖେଇ ଦିଅ।
ତମେ ଏପର୍ଯ୍ୟନ୍ତ ଦେଖିନାହିଁ?
ନା ବା।
ୟୁଟ୍ୟୁବର ସବୁ ବୁଲୁଛ ଏଠି, ଜଣେ ଦେଖିକି ଗଲା, ଆଉ ଜଣେ ଆଇଲାଣି, ଆଉ ଜଣେ ଦେଖିବ।
ତ ଜାଣିନା କି ଆମ ୟୁଟ୍ୟୁବର ଫ୍ୟାମିଲିଟା ଆମେ ପୁରା।
ଧଣିଆ ପତ୍ର କୁଆଡେ ଗଲା?
ଝାକାସ ହେଇଛି।
ସବୁ ପଡ଼ିଯାଇଛି।
ଅଛି ନା।
ଝାକାସ ହେଇଛି ମଟନଟା। ପକ୍କା ରୋଷେଇଆ ତମେ। ଯୋଉମାନଙ୍କର ମଟନ ରାନ୍ଧିବାର ଅଛି, ତାହେଲେ କଣ୍ଟାକ୍ଟ କରିବେ ଆମକୁ।
ଫ୍ରି ଅଫ କଷ୍ଟ ନା ପେମେଣ୍ଟ?
ଫ୍ରି ଅଫ୍ କଷ୍ଟରେ ପେମେଣ୍ଟ ଜାଣି।
ଖାଇବାକୁ ଟିକେ ସଫିସିଏଣ୍ଟ ଦବ, ମଟନଟା ଖାଇବାକୁ ସଫିସିଏଣ୍ଟ।
ହେଲା, ସଫିସିଏଣ୍ଟ ଖାଇବାକୁ ଦେଇଦେଲେ ସେ ରୋଷେଇ କରିଦେବେ।
ସଫିସିଏଣ୍ଟ ଖାଇବାକୁ ଦବ, ଆଙ୍କୁ ଡାକିବ ସବୁ ରୋଷେଇ କରିବାକୁ। ସେ ଏମିତିଆ ମଟନ ରାନ୍ଧିବେ।
କଷାରୁ କଷେ ହବ, ତରକାରୀରୁ କଷେ ହବ।
ଏମିତିଆ ଦେଲେ ସେ ରୋଷେଇ କରିବେ।
ଏ ବାପା ଆସିଗଲେ।
ଯା, ଏ ଅଜା ଆଇଲେ, ଏ ଅଜା, ଅଜା ହେଇଗଡ଼େ ହେଇଆଡ଼େ ଯା। ଅଜା ଆଇଲେ ଦେଖିବୁନି।
ଏ ଯା, ଗେଟ୍ ଖୋଲିଦବୁ, ଯା ଗେଟ୍ ଯା।
ହେ ଅଜା ଆଇଲେଣି।
ଅଜାକୁ ଆଉ ଖରାବେଳେ ଶୁଏଇ ଦଉନି, ରାତିରେ ଶୁଏଇ ଦଉନି, ସେ ଯାହା କରୁଛି।
ଦେଖ, ତାକୁ ହଇରାଣ କରୁଛି।
ହଉ, ଆସ ଆସ।
ହେଇ ହେଇ, ଅଜା ଆଇଲେ, ଅଜାକୁ କହିଦେ।
ଅଜାଙ୍କୁ କହିଦିଅ, ଅଜାଙ୍କୁ କହିଦିଅ। ସେ ତାକୁ ଚାପିକି ଧରିଦବୁ, ସେ ତା ପାଖକୁ ଯାଉନି ଏମିତି।
ଅଜା।
ଦେ ବଲ୍ ଦେ ତାକୁ।
ଦେ ତାକୁ।
ଡବଲ ବଲ୍ ଅଛି ନା କଣ?
ତା ଭିତରେ ଗୋଟେ ପଶିଛି। ହଁ।
ତା ଭିତରେ ଗୋଟେ ଦେଇ ତାପରେ।
ହଁ, ଠୋ।
ଯା ବସ, ଏଠି ବସିବ। ଏ ପିନୁ, ବସ ଏଠି, ଏଠି ତୁ ବସ।
ହଁ, ତୁ ସେଇଠି ବସ।
ଆସ ନୁ, ପଳେଇ ଆସ ପଦା। ସୋନୁ ଦେ ଦେ, ସୋନୁ ଚିନୁ ଆସ, ଏଠି ଦେ।
ମା।
ତୁ ପତଳାଟା ବୋଲି ତତେ ପତଳା ଦିଆହେଇଛି।
ଭାତ କମେଇ ଦେ।
ଏତେ ଭାତ।
ଓ, ଭାତ ଦେଇଛି, ମୁଁ କହିଲି
ଫ୍ୟାନ୍ ଦେଇଦେବି, ଫ୍ୟାନ୍ ଦରକାର?
ହଁ,
ରିଉ, ହେଇ।
ସିଏ ବଡ ମଟନ କିଆଳି ଏଠି ବସିଛି।
ହଁ, ସିଏ।
ଯିବ ନନା ପାଖକୁ, ଏପଟେ ଯା।
ଆଚ୍ଛା, କାଟିଦେ ସାର୍।
ଏଇ ଆସ। ହଁ, ଉପରେ।
ଓଭନଟା ଉପରେ ରହିବ, ନହେଲେ ଗୋଳେଇ ଦେଲା ପରେ ସେ ଫିକ୍ସ ହେଇଯିବ। ଏ ମଟନଟା ବସିବ, ତେଲଟା ଉପରେ ଭାସିବ।
ଆଉ ଟିକେ ଯାଉ।
ତାପରେ ଯେତେବେଳେ ଗୋଳେଇ ଦେବ, ସେ ସମସ୍ତଙ୍କ ଆଡ଼କୁ ପଳେଇବ ଟିକେ ଟିକେ।
କଥା ହବା ଆଉ ମୁଁ ଯାଉଛି ଟିକେ।
ବେଶୀ ତେଲ ନାହିଁ ଟୋଟାଲି, ମାନେ ଟୋଟାଲି 400 ଗ୍ରାମ ଭଳିଆ ତେଲ ଦିଆହେଇଛି।
ଆପଣ ଖାଇଲେ ମୁଁ ଖାଇବାକୁ ଯାଉଛି।
ଅଧା ତେଲ ପଳେଇଥିଲା, ଯେତିକି ଦେଇଥିଲେ।
ଏଇଟା ନୂଆ ନୂଆ ବ୍ରତ ହେଇଛି, ମଟନ ଖାଉଛି। ଏଇଟା ଦବା କଥା ନୁହେଁ। ଏ ଭୁଲରେ ମଟନ ଖାଇଦଉଛି।
ହଁ, ଦେ ଦେ, ପାଣି ଦେ ଟିକେ।
ଏଇ, ତୁ ବା ବ୍ରତ ହେଇଥିଲୁ, କଣ ମଟନ ଖାଉଛୁ?
ଏ ପଛରେ ରହିଲା।
କଣ?
ବ୍ରତଘର ଛୁଆ ଖାଆନ୍ତିନି ବା, ମାସେ ପରେ ଯାଇ ଖାଆନ୍ତି।
ମାସେ ହେଇସାରିଲାଣି।
ମାସେ ହେଇସାରିଲାଣି।
ଭାବିଛେ ଆଉ।
ବେଲ୍ ପେପର ବି ସେ ଦେବେ ସେଠି, ବୁଝିପାରିଲେ?
ବ୍ଲଗ।
ଖା କଣ ଗୋଟେ ପିଲାଟା ତୁ ପାହାଡ଼।
ସେ କହିଲା
ତୁ ଆଉ ଖାଇବୁ, ଆସିବୁ? ଆଉ ଆସିବୁ ଜମା।
ହଁ, ଆସିବେନି କ'ଣ ହେଇଛି? ପୁଣି ଡାକିଲେ ଆସିବେ।
ଆଜି ଗୋଟେ ବଡ଼ ଭୋଜି ଛାଡ଼ିକି ଆଇଛି।
ସେ ହଉ, ବଡ଼ ଭୋଜିରୁ ଏଇ ବଡ଼ ଭୋଜିଟା ଅଧିକା ଅଧିକା ଖୁସି ନା ଆଉ।
ଚାଲିଛି, ଆଉ ଥରେ ପଚାରୁଛି। ହଉ, ଏଇ ଏଇ, କେମିତି ହେଇଛି?
ସିଝିନି।
ସିଝିଛି, ହେଇ ଦାନ୍ତରେ ବସି ଯାଉଛି। ଶିଖି, କେମିତି ହେଇଛି?
ବଢ଼ିଆ।
କେତେ ରେଟିଂ?
ନମ୍ବର ୱାନ୍ ରୋଷେଇଆ, ଭଲ ରୋଷେଇ।
ରେଟିଂ?
ରୋଷେଇ କରିବାକୁ ଯିବୁ ଏଥର।
ରେଟିଂ କେତେ?
ରେଟିଂ ପୁରା 5 ଟୁ 5। ଆଉ ଯୋଉମାନେ ମଟନ ରାନ୍ଧିକି ଖାଇବାକୁ ଚାହୁଁଛନ୍ତି, ଏମିତି ମିସ୍ତ୍ରୀ ଡାକିବେ।
ଡାକିବ।
ବଢ଼ିଆ ହେଇଛି।
ଏ ଦେଖ, ମୋ ସ୍ତ୍ରୀ କେତେ ମଟନ ନେଇଛି, ଦେଖ ଦେଖ। ଗୋଟେ ଲୋକ ଚାଖିଲା ଏତିକି, କଷାରେ ଖାଇଛି ଏତିକି, ଏବେ ଭାତରେ ଖାଉଛି ଏତିକି।
ଏ ମା, କି ମିଛ କଥା, କି ମିଛ କଥା! ମନରେ ଦେଖ।
ଇଏ ମୋ ନାନୀ ଖାଉଛି ଗୋଟେ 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 କରିକି, ମୋ ସାଙ୍ଗରେ 10 ପିସ୍ ଖାଇଛି, ତାପରେ ଖାଉଛି।
ଭଲ ନା ଆଉ।
ମୋର ଜମା ନାହିଁ।
ଏ ଭାଉଜ ସେମିତି ଖାଇ ଖୁଇ ଦେଇ ଖାଲି ଝୋଳକୁ ରଖିଛି, ତଳେ ଲୁଚେଇ ଦେଇଛି।
ଜମା ନାହିଁ ଦେଖେ। ଜେଜେଙ୍କୁ କଲିଜା ଟିକେ।
କହୁନୁ। ଖାଇସାରିଲାଣି, ଖାଇବ।
ମୁଁ ଟିକେ ଭଲ। ଆଉ ଟିକେ ଝୋଳ ଦିଅ।
ନାନୀ ଆଳୁ ଝୋଳ ଆଳୁ।
ନାନୀକି ଆଉ ଟିକେ ଆଳୁ ଝୋଳ, ଟିକେ ମଟନ ଦିଅ।
ପି ଥଣ୍ଡା। ଆଉ ବଢ଼ିଆ ଥଣ୍ଡା। ଆଉ ଇସ୍ ଇସ୍ ଇସ୍, କ'ଣ ହେଲା କି? କ'ଣ ହେଲା? ଏଇଟା ପିଇବୁ? ଏଇଟା ଏଇଟା। ଇସ୍।
ମସଲା କୋଲ୍ଡ ଡ୍ରିଙ୍କସ୍ ବହୁତ ଦିନ ପରେ।
ମଟନ୍ ଖାଇକି ଏଠି ଇଏ କରିବୁ ହଜମ। ଆସ୍।
ଆଇଲାନି ଚିକୁ।
ମୁଁ ଡିଷ୍ଟର୍ବ କରିଦେଲି ଚିକକୁ।
ତୁ ଆଗୁଥିରେ ହାଞ୍ଚୁ କରିବୁ ଆଉ।
ଭୋଜି ମଟନ୍ ଖିଆ ସରିଲା।
କଭରଟା ଦେ ମୋର।
କି କଭର?
ଘୋଡ଼ଣୀ।
ଘୋଡ଼ଣୀ।
ବୋଉ କହିବ ଘୋଡ଼ଣୀ।
ଘୋଡ଼ଣୀ।
ଏ ଘୋଡ଼ଣୀ।
କ'ଣ କିରେ? ଆରେ, କୋଲ୍ଡ ଡ୍ରିଙ୍କସ୍ ପିଉନୁ? ଆମେ କୋଲ୍ଡ ଡ୍ରିଙ୍କସ୍ ପିଉଛୁ ହଜମ ହେବା ପାଇଁ, ତୁ ଗୋଟେ କ'ଣ?
ତମ ଡ୍ରିଙ୍କ ପିଇଲ, ସେ ତା ଡ୍ରିଙ୍କ।
ତା ଡ୍ରିଙ୍କ ଖୋଜିଲା।